ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ପ୍ରବଚନ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ବର୍ତ୍ତମାନ ବୈଦେଶିକ ବିଳାସ ପାଉଛନ୍ତି। ଏ ବୈଦେଶିକ ବିଳାସ ଆପଣଙ୍କୁ ଆଲୋଚନା ଦେଉଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବୈଦେଶିକ ବିଳାସର କଥା କହୁଛନ୍ତି, ସୁନ୍ଦର ସୁନ୍ଦର ତତ୍ତ୍ୱ ୟା ଭିତରେ ବାହାରୁଛି। ଆମେ ତ ୟା ଉପରେ ଚର୍ଚ୍ଚା ବି କରୁଛନ୍ତି। ତେବେ ଆଉ ଗୋଟିଏ ପଦ ଚର୍ଚ୍ଚା କରିବା। ଏଇ ବିରୋଧାଭାସ ଯେଉଁ ଶବ୍ଦ ଗୁଡ଼ିକ ଭଞ୍ଜ ପ୍ରୟୋଗ କରିଛନ୍ତି, ବାରମ୍ବାର ବାରମ୍ବାର ଶବ୍ଦ ପ୍ରୟୋଗ ହୋଇଛି ଏବଂ ଅର୍ଥ କେମିତି ଅଲଗା ଅଲଗା ବାହାରୁଛି। ଏଇଠି କବିର ଯେଉଁ ଚାତୁର୍ଯ୍ୟଟା ଆପଣ ପ୍ରକାଶ କରୁଛନ୍ତି, ସୁନ୍ଦର କଥା। ଇଏ କାବ୍ୟ ମାଧ୍ୟମରେ ଭଞ୍ଜ ତାକୁ ପ୍ରୟୋଗ କରିଛନ୍ତି। ତେବେ ମୁଁ ଗୋଟେ ପଦ କହିବି, ଆପଣ ତାର ତତ୍ତ୍ୱ ଆମ ପାଖରେ ପ୍ରଦାନ କରିବେ। ବିରକ୍ତ ଚିତ୍ରକୂଟରେ ବିହରେ ଚିତ୍ରକୂଟରେ, କଟୁକକୁ ତେଜି କଟକରେ, ବିରୋଧାଭାସ ଶୁଣି ସେ ଗମନ କଲେ ରଭସେ, ପରବେଶ ହୋଇ ନିକଟରେ। ତେବେ ଏଇ ଶବ୍ଦ ଗୁଡ଼ାକର କ'ଣ ପ୍ରକୃତ ଅର୍ଥ, କ'ଣ ପାଇଁ ଭଞ୍ଜକୁ ଏଠି ପ୍ରୟୋଗ କରିଛନ୍ତି, ଟିକେ ଏ ସମ୍ପର୍କରେ ଆମକୁ ସୂଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ବୈଦେଶିକ ବିଳାସରେ ଏ ଶବ୍ଦ ବିରକ୍ତ ଚିତ୍ରକୂଟରେ, ଚିତ୍ରକୂଟ ଦୁଇଟି ଥର ବ୍ୟବହାର ହେଇଛି, ବିହରେ ଚିତ୍ରକୂଟରେ। ଆମେ ସମସ୍ତେ ଜାଣିଛୁ, ଚିତ୍ରକୂଟ ଅରଣ୍ୟରେ ଭଗବାନ ରାମ, ଲକ୍ଷ୍ମଣ ଏବଂ ସୀତା କୁଟୀର ନିର୍ମାଣ କରି ରହିଥିଲେ। କିନ୍ତୁ ଭରଦ୍ୱାଜ ଏଟା ସୂଚେଇ ଦେଲେ ଏଇ ଜାଗାକୁ ଯାଇଛନ୍ତି ବୋଲି। ପ୍ରଥମେ ସେ କହିଲେ, ରାମ କାହିଁକି ଆସିଲେ, ତାର କାରଣ କ'ଣ? ନା ବିରକ୍ତ ହେଇଯାଇଛନ୍ତି। ମୁଁ ଯାହା ଅନୁଭବ କଲି ତାଙ୍କୁ, ସେ ବିରକ୍ତ ହେଇଯାଇଛନ୍ତି। କିଏ କହୁଛନ୍ତି? ଭରଦ୍ୱାଜ କହୁଛନ୍ତି ଯେ ସେ ବିରକ୍ତ ହେଇଯାଇଛନ୍ତି। କାହା ଉପରେ? ଏଇଠି ହେଲା ସମସ୍ୟା। ବିରକ୍ତ କାହା ଉପରେ ହେଲେ?
କାହା ଉପରେ ବିରକ୍ତ?
କାହା ଉପରେ? ବା ମା ଉପରେ ନା ବାପାଙ୍କ ଉପରେ ନା ଲୋକଙ୍କ ଉପରେ ନା ଭରତ ଉପରେ, କାହା ଉପରେ? ସେ କହିଲେ ନାହିଁ, ସେ କଥା ନୁହେଁ। ଚିତ୍ରକୂଟରେ, କୂଟ ନୀତି ଯୋଉଟା ଆମେ କୁହାଯାଏ କୁଟିଳତା, ସେ କୁଟିଳତା ନୀତିର ଚିତ୍ର ଉପରେ, ମାନେ ଯୋଉ ଖେଳେଇ ଦିଆଗଲା, ତାର ଯୋଉ ବିଛେଇ ଦିଆଗଲା ଚିତ୍ର କୂଟନୀତିଟା, ତାରି ଉପରେ ସେ ବିରକ୍ତ ହେଇଗଲେ। ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଭଞ୍ଜ ଏଟାକୁ
ମାନେ ଚିତ୍ରକୂଟ ଶବ୍ଦଟା, ଚିତ୍ରକୂଟ ଶବ୍ଦ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି।
ବ୍ୟାଖ୍ୟା କରିଛନ୍ତି। ମାନେ କୂଟନୀତିଟା, କୂଟନୀତି କାହାର? ସେ ମନ୍ଥରାଙ୍କର ହଉ ବା ହଉ, ଏଇଟା କୂଟନୀତି ହେଲା।
ଯୋଉଠି ହଉ, ଯୋଉ ଜାଗାରେ ବି ହଉ, କୂଟନୀତିର ଯୋଉ ଚଳନ, ଯୋଉ ପ୍ରକ୍ରିୟାଟା, ଏଇଟା ହେଲା ଚିତ୍ର।
ଚଳନ, ପ୍ରକ୍ରିୟା। ଚିତ୍ର। ତେଣୁ ଏଇ ଚିତ୍ରଟା ଉପରେ ସେ ବିରକ୍ତ ହେଇଗଲେ। କହିଲେ ନାଇଁ, ବିରକ୍ତ ଚିତ୍ରକୂଟରେ। ଆଚ୍ଛା, ଜଣେ ଯେତେବେଳେ ବିରକ୍ତ ହୁଏ, ସେ କାହା ଉପରେ ହବ ନା? କୌଣସି ଗୋଟେ କାର୍ଯ୍ୟ ଉପରେ, କୌଣସି ଲୋକ ଉପରେ, କୌଣସି ଘଟଣା ଉପରେ ବିରକ୍ତ ହବ ନା ଆଉ? ତାହେଲେ ଏଠି ସେ କହିଲେ ରାମଙ୍କ ଭଳି ପୁରୁଷ ଭଗବାନ, ସେ କାହା ଉପରେ ବିରକ୍ତ ହେବେ?
ନା, କୁଟିଳତା ଉପରେ ହେବେ ଆଉ।
କଥା ହଉଛି ସେଇଟା ହଉଛି ସବୁଠୁ ବେଶୀ ବଡ଼ କଥା। ମାନେ ଏଡ଼େ ସୁନ୍ଦର ଭାବରେ ସେ ଶବ୍ଦଟାକୁ ବ୍ୟବହାର କରିଦେଲେ ଯେ ବିରକ୍ତ ପ୍ରଭୁ ହେଲେ କାହା ଉପରେ ନା କୂଟନୀତିର ଚିତ୍ର ଉପରେ ବିରକ୍ତ ହେଲେ। କହିଲା, ଆରେ ଏଇ କୂଟନୀତି ପାଇଁ ବାପା ବି ଅନୁତାପ କରିପାରନ୍ତି, ମା ବି ଦୁଃଖ କରିପାରନ୍ତି, ଭରତ ଆସିଲେ ଶୁଣିଲେ କ୍ରୋଧିତ ହେଇଯାଇପାରେ। ମୋ କଥା ଛାଡ଼, ସୀତା, ଲକ୍ଷ୍ମଣ, ଶତ୍ରୁଘ୍ନ ମାନେ ସମସ୍ତେ ବି
ନାଇଁ, ଏ କୂଟନୀତି ଆଉ କରିବିନି, ବିରକ୍ତ ନାଇଁ, ୟା ଭିତରେ ଆଉ ପଶିବା
ନା, ମାନେ ଯୋଉ କୂଟନୀତିଟା ଚାଲିଲା, ଯୋଉ ଚିତ୍ରଟା ଚାଲିଲା, ସେ କହିଲା ମୁଁ କେବଳ ଜଣଙ୍କ ପାଇଁ ଏ ଚିତ୍ର, ଜଣଙ୍କ ପାଇଁ ଚିତ୍ର, ଯଦି ମୁଁ ଦୂରେଇ ଗଲି ଏ ଚିତ୍ରଟା ଏଠି ବନ୍ଦ ହେଇଯିବ।
ବନ୍ଦ ହେଇଯିବ।
ବିରକ୍ତ ଚିତ୍ରକୂଟରେ, ବିହରେ ଚିତ୍ରକୂଟରେ, ଚିତ୍ରକୂଟ ଅରଣ୍ୟରେ।
ବିହରେ।
ବର୍ତ୍ତମାନ ଭରଦ୍ୱାଜ କହିଲେ ମୋ ନିର୍ଦ୍ଦେଶରେ ମୁଁ ତାଙ୍କୁ କହିଲି, ବାଲ୍ମୀକି ତା ପୂର୍ବରୁ ବାଲ୍ମୀକିଙ୍କ ଆଶ୍ରମକୁ ସେ ଯାଇଥିଲେ। ବାଲ୍ମୀକି କହିଲେ ତମେ ଯାଅ ଚିତ୍ରକୂଟରେ ଆଶ୍ରମ ନିର୍ମାଣ କରି ରହିଲେ କୌଣସି ଅସୁବିଧା ହେବ ନାହିଁ। ଭରଦ୍ୱାଜ ମଧ୍ୟ ସେଇଆ କହିଲେ। ଭରଦ୍ୱାଜ
ବର୍ତ୍ତମାନ ସେ ଚିତ୍ରକୂଟରେ ଅଛନ୍ତି। ଭରତଙ୍କୁ ନିର୍ଦ୍ଦେଶ ହେଇଗଲା ଯେ ଜାଣିଗଲେ ଚିତ୍ରକୂଟରେ ଅଛନ୍ତି।
ପୁଣି ଭଞ୍ଜ କହିଲେ ଆଉ ଗୋଟେ ବିରୋଧାଭାସ, କଟୁକକୁ ତେଜି କଟକରେ। ଇଏ କଟୁକକୁ କଟକରେ ତ୍ୟାଗ କଲେ।
ହଁ, କଟୁକ, କଟୁକ କଣ ଏ ଶବ୍ଦ?
କଟୁକ ଶବ୍ଦ, କଟୁକ ଶବ୍ଦର ବ୍ୟୁତ୍ପତ୍ତି ହେଉଛି କଟ। କଟ ଧାତୁର ଅର୍ଥ ହେଉଛି ତିକ୍ତ, ପିତା।
ଯାହା ଆମକୁ ସ୍ୱାଦଯୁକ୍ତ ଲାଗେ ନାହିଁ, ଯାହାକୁ ଆମେ ବିରକ୍ତି ଭାବ ପ୍ରକାଶ କରି ପିତାଟା କଟୁକ।
ଜଣାପଡ଼ିବା ପିତାଟା ଆଉ।
ଯେଉଁ ଶବ୍ଦ ବା ଯେଉଁ କର୍ମ ରାଜଧାନୀରେ ହେଲା, ତାହା ତିକ୍ତ କର୍ମ ହେଇଗଲା। ନା ପ୍ରଜାମାନେ ଖୁସି ନା କେହି ଖୁସି ନୁହନ୍ତି।
କେହି ଖୁସି
ତେଣୁ ସେ କହିଲେ କଟୁକକୁ ତ୍ୟାଗ କଲେ। କୋଉଠି ତ୍ୟାଗ କଲେ କଟୁକଟାକୁ? ତାଙ୍କ ପାଖରେ ଆଉ କଟୁକ ନାହିଁ। ସେ ଏବେ ସେଇ ତିକ୍ତତାକୁ ଧରିକି ବୁଲୁନାହାନ୍ତି।
ବୁଲୁନାହାନ୍ତି।
ମାନେ କେଡ଼େ ସୁନ୍ଦର ଭାବରେ କହିଲେ ଯେ କଟୁକ ଯୋଉ ଶବ୍ଦଟା, କଟୁ ଶବ୍ଦଟାକୁ ବା କଟୁକ ଯୋଉ ତିକ୍ତ ଭାବଟାକୁ କୋଉଠି ତ୍ୟାଗ କଲେ? ତେଜି କଟକରେ। କଟକ କହିଲେ ନଗର, ଅଯୋଧ୍ୟା ନଗର।
ମାନେ ସେଇଠି ଛାଡ଼ି ଦେଇ ଆସିଲେ।
ସେଇଠି ଛାଡ଼ିଦେଲେ।
ତାଙ୍କ ପାଖରେ ସେ ଆଉ ତିକ୍ତ ଭାବ ନାହିଁ।
ଆଉ ତିକ୍ତ ନାହିଁ। ଭଞ୍ଜ ଭାରି ଚାଲାଖରେ ଲେଖିଛନ୍ତି ଏଟା, ଅନ୍ୟ କୌଣସି ରାମାୟଣରେ କଥା ନାହିଁ। ଭଞ୍ଜ କହିଲେ, ଯେତେବେଳେ ଭରତ ଶୁଣିଲେ ଯେ ସେ ଭରଦ୍ୱାଜ କହୁଛନ୍ତି ରାଜଧାନୀରେ ଯେଉଁ ଚିତ୍ର ହେଲା, କୂଟନୀତିର ଚିତ୍ର, ୟା ପାଇଁ ସେ ବିରକ୍ତି ପ୍ରକାଶ କରିଛନ୍ତି, ଏଇ ଚିତ୍ର ପାଇଁ, ଏଇ ଭାବ ପାଇଁ ବିରକ୍ତି ପ୍ରକାଶ କରିଛନ୍ତି, କାଳେ ଭରତ ରାଗିଯିବେ କି? ତାହେଲେ ଭାଇ ରାଗିକି ଆସିଛନ୍ତି। ମାନେ ହିସାବ କରି ଦେଖ, କେତେ କେତେ ସୁନ୍ଦର ଭାବରେ କହିଲେ, ଭାଇ କ'ଣ ରାଗିଛନ୍ତି? ତାହେଲେ ଏବେ ତ ମା ଉପରେ ରାଗିଥିବେ, ଏବେ ତ ମନ୍ଥରା ଉପରେ ରାଗିଥିବେ, ଏବେ ତ ମୋ ଉପରେ ବି ରାଗିଥିବେ। ମାନେ ଭଞ୍ଜ ଦେଖିଲେ କାଳେ ଇଏ ପ୍ରଶ୍ନ ଆସିଯିବ ତାଙ୍କ କାବ୍ୟକୁ, ସେଥିପାଇଁ ସେ କହିଲେ ନାଇଁ ନାଇଁ, ସେ ଯେଉଁ କୂଟନୀତିର ଯେଉଁ ତିକ୍ତତା, କଟୁକ, ତାକୁ ସେ ଅଯୋଧ୍ୟାରେ ଛାଡ଼ିଦେଲେ।
କଟକରେ ହିଁ ଛାଡ଼ିଦେଲେ। ସେଇ ଜାଗାରେ ବାସ୍ ଛାଡ଼ିଦେଲେ।
ବର୍ତ୍ତମାନ ସେ ପୁରା ଶାନ୍ତ ଶିଷ୍ଟ। ବିରୋଧାଭାସ ଶୁଣି ସେ ଭରତ ଯେତେବେଳେ ଶୁଣିଲେ ଏ ବିରୋଧାଭାସ, ଇଏ ବିରୋଧାଭାସ ଶୁଣି ସେ ଭରତ ଏଗୁଡ଼ାକ ଶୁଣି ନାହାନ୍ତି। ୟାକୁ ଆମେ ଯଦି କହିବା ଭରତ କ'ଣ ସତରେ ଏଗୁଡ଼ା ଶୁଣିଥିଲେ କି? ଏ କାବ୍ୟିକ ଭାବନା, ଭଞ୍ଜଙ୍କର ଭାବନା। କିନ୍ତୁ ଭଞ୍ଜଙ୍କ ଭାବନା ଭିତରେ ଗୋଟେ ଗମ୍ଭୀର ଚେତନା ରହିଛି।
ସେ ଜାଣିଲେ ଚିତ୍ରକୂଟରେ ଅଛନ୍ତି।
ଗମନ କଲେ ରଭସେ। ଭରତ କହିଲେ, ଗୁରୁଦେବ ଆପଣ ରହନ୍ତୁ, ମୁଁ ଚାଲିଲି। ଆଉ କ'ଣ ପରବେଶ ହୋଇ ନିକଟରେ ଧୀରେ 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 ଗଲେ। ଭରଦ୍ୱାଜଙ୍କ ଆଶ୍ରମ ଠାରୁ ଅଳ୍ପ ଦୂର ଗଲା ପରେ ପଡ଼ିଯାଉଛି ଚିତ୍ରକୂଟ।
ଚିତ୍ରକୂଟ ପାଖାପାଖି ହେଇଗଲା ଆଉ।
ପାଖାପାଖି ହେଇଗଲା। ତେଣୁ ଭରତଙ୍କର ଏଇ ଯେଉଁ ଭାବନା, କାଳେ ମାନସିକ ଚେତନା, ଯାହାକୁ ଆମେ କହୁଛୁ ସାଇକୋଲୋଜିକାଲ ଇଫେକ୍ଟ, ଇଂରେଜୀ ଭାଷାରେ କହୁଛୁ ମାନସିକ ବିକୃତି କାଳେ ଆସିବ। ଭଞ୍ଜ କେଡ଼େ ସୁନ୍ଦର ଭାବରେ ମାତ୍ର ଦୁଇଟା ଶବ୍ଦ, ସେଠି କହିଲେ ଚିତ୍ରକୂଟ, ଏଠି କହିଲେ କଟୁକ। ଏ ଦୁଇଟି ଶବ୍ଦର ପ୍ରକୃତ ଅର୍ଥ ଯଦି ଆମେ ନ ଜାଣିବୁ, ଇଏ ପଦକୁ ବୁଝିପାରିବୁ ନା।
ଯାହା ହଉ, ଆଜି ତ ସମୟ ହେଇଗଲାଣି। ସାର୍ ଯେଉଁ ଶବ୍ଦ ଦୁଇଟିର ଅର୍ଥ ଆମ ପାଖରେ ପ୍ରକାଶ କଲେ, ଏ ଶବ୍ଦ ଦୁଇଟି କେତେ କଥା ଜଣାଉଛି ଯେ ରାମ ପୁରା ଏଇ ଯେଉଁ କୁଟିଳତାକୁ ତ୍ୟାଗ କରିଦେଲେ। ସାର୍ଙ୍କ କହିବା ଅର୍ଥ ବା ଭଞ୍ଜଙ୍କର ଚିନ୍ତାଧାରା ଯେ ରାମ କୁଟିଳତା ତ୍ୟାଗ କଲେ ଏବଂ ତିକ୍ତତା, ଯେଉଁ ବିରକ୍ତି ଭାବ ବା ନିଜର ଯେଉଁ ତିକ୍ତତା, ପିତା ଭାବ।
କୁଟିଳତା ନୁହେଁ, କୁଟିଳତା ରହିଲା ନଗରରେ, ତାକୁ ଛାଡ଼ିଲେ ସେଠି।
ନଗରରେ ଛାଡ଼ିଦେଲେ।
ଆଉ ନିଜ ଭିତରେ ଯେଉଁ ତିକ୍ତତା, କଟୁକ ଭାବ, ତାକୁ ବି ସେଇଠି
ସେଇଠି ଛାଡ଼ିଦେଲେ। ତେବେ ନଗର ଭିତରେ ସେ ସବୁ ରହିଲା, ତାମାନେ ଏଙ୍କ ଭିତରେ କିଛି ଆଉ ନାହିଁ। ବର୍ତ୍ତମାନ ପରିଷ୍କାର ଭରଦ୍ୱାଜଙ୍କ କହିବା କଥା ଭରତଙ୍କୁ ଯେ ରାମ ପୂର୍ଣ୍ଣ ବ୍ରହ୍ମ ଭାବରେ ବର୍ତ୍ତମାନ ତାଙ୍କ ପାଖରେ ନା ଶୋଚନା ଅଛି ନା ଅନୁଶୋଚନା ଅଛି, କିଛି ନାହିଁ।
ନିର୍ଲେପ ଶରୀର,
ସେ ଚାଲିଛନ୍ତି, ସେ ଚିତ୍ରକୂଟରେ ଅଛନ୍ତି, ତମେ ଯଦି ଯିବ ଯାଅ। ଏଇ କଥା ଶୁଣି ସାରିବା ପରେ ଭରତ ଆଗକୁ ଯାଇଛନ୍ତି। ତେବେ ସେଠି କ'ଣ ହବ ସେ କଥା ଆମେ ଜାଣିବା। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।